ଜୟ ଜଗନ୍ନାଥ ଭାଇ ଭଉଣୀ, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି RD editor blogs YouTube ଚ୍ୟାନେଲକୁ।
ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଏଲ୍ ଲାଇଫ୍ ସହ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେ ନାହିଁ, ଏହାକୁ କମେଡି ହିସାବରେ ନେବେ।
ତ ଭାଇ ଭଉଣୀମାନେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ନା ଗରିବମାନେ ସବୁବେଳେ ମରିବ। କ'ଣ ପାଇଁ କହିଥିଲି? କ'ଣ ପାଇଁ କହିଥିଲି ଜାଣିନ ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କହିବି ନା କ'ଣ ପାଇଁ କହିଥିଲି। କ'ଣ ଏବେ ବି ମୁଁ କହୁଛି, ଗରିବ ସବୁବେଳେ ମରିବ। ଯଦି ଜାଣିବାର ଅଛି କ'ଣ ପାଇଁ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ ଭଉଣୀମାନେ, ଗାଡ଼ି ଚଲେଇବା ପାଇଁ କିଛି ନିୟମ ଅଛି। ଆଉ କିଛି ନିୟମ ତ ଥିଲା, ଏବେ ଆହୁରି କିଛି ନିୟମ ଆସିଯାଇଛି ଯେଉଁଗୁଡ଼ାକି ମୁଣ୍ଡ ବିନ୍ଧିବାର କାରଣ ହେଇଯାଇଛି ସମସ୍ତଙ୍କର। ତ ଆସନ୍ତୁ ସେ ନିୟମ କ'ଣ ବାହାରିଛି ଟିକେ ନଜର ପକାଇବା। ଭାଇ, ନିୟମ ଏଇଆ କି ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ଚଡ଼ି ପିନ୍ଧିବା ଦରକାର ନା, ସରି, ଚଡ଼ି ନୁହଁ, ସରି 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 ସରି, ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ଜୋତା ମାନେ ବୁଟ୍, ମାନେ ଆପଣଙ୍କର ଯେଉଁ ଗୋଡ଼ ନାହିଁ, ଉପରକୁ ଟେକି ହେବନି, ପ୍ୟାଣ୍ଟ ଫାଟିଯିବ। ତ ଯେଉଁ ଗୋଇଠି ଅଛି, ଗୋଇଠି ପୁରା କଭର ହେବା ଦରକାର ଆପଣ ଯଦି ଗାଡ଼ି ଚଲାଉଛନ୍ତି। ତ ଇଏ ଗୋଟେ ନିୟମ ବାହାରିଛି, ଏବେ ରିସେଣ୍ଟ ନିୟମ ବାହାରିଛି, ଚପଲ ପିନ୍ଧିକି ଗାଡ଼ି ଚଲେଇ ପାରିବେନି। ଯଦି ଆପଣଙ୍କ ପାଖରେ ବୁଟ୍ ନାହିଁ ବା ସୁ ନାହିଁ, ତାହେଲେ ଆପଣ ଗାଡ଼ି ଚଲେଇ ପାରିବେନି। ଆଗେ ଯାଆନ୍ତୁ ବଜାରକୁ, ଯାଇକି ଗୋଟେ ଜୋତା କିଣିକି ଆଣନ୍ତୁ ଯେଉଁଟାକି ଆପଣଙ୍କ ଗୋଇଠିକୁ ପୁରା ଲୁଚେଇକି ରଖୁଥିବ। ତାପରେ ଯାଇ ଆପଣ ଗାଡ଼ି ବାହାରକୁ ବାହାର କରିବେ, ନହେଲେ ନାହିଁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତ ଇଏ ନିୟମ ଗଲା। ଆଉ ଗୋଟେ ନିୟମ ଆମର ଆସିଛି ଯେ ଗୋଟେ କ'ଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ଗୋଟେ ଆସିଛି, କ'ଣ ସେଇଟା ମୁଁ ବି ଜାଣିନି ଠିକ୍ସେ। ସେ ପ୍ଲେଟ୍ ନ ଲଗେଇଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମାନେ କ'ଣ ସେ ସିକ୍ୟୁରିଟି ପ୍ଲେଟ୍ରେ ଅଛି ମୁଁ ବି ଏଯାଏଁ କିଛି ବୁଝିପାରୁନି। କ'ଣ ଅଛି ସେ ପ୍ଲେଟ୍ ଭିତରେ ଆଗକୁ ଜାଣିବେ, ସେଥିପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। କାଟି ଦେଉଛନ୍ତି କ'ଣ? ହେକ୍ ହେକ୍ ହେକ୍, ହାତ ବଜାନା, କାଟନି କାଟନି, ରୁହ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁନ, ଏମିତି କାହିଁ ହେଉଛ? ତମର କ'ଣ ପଇସା ପଡ଼ୁଛି? ଟିକେ କେଉଁଠି ଡାଟାଟା ସରୁଛି, ନହେଲେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ତ ଭାଇ, ଆପଣମାନେ ଭାବୁଥିବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ଆମ ଲାଭ କ'ଣ? ଆରେ ଭାଇ, ଲାଭ ଅଛି ନା, ଲାଭ ଅଛି, ବହୁତ ଲାଭ ଅଛି। ଆପଣମାନେ ଜାଣିନାହାନ୍ତି ବୋଲି କହୁଛନ୍ତି, ଆଉ ମୁଁ କହୁଛି ଶୁଣୁନାହାନ୍ତି। ହାଇ ସିକ୍ୟୁରିଟି ପ୍ଲେଟ୍ର ଲାଭ ଅଛି, ବହୁତ ଲାଭ ଅଛି, କିନ୍ତୁ ତମର ନୁହଁ, ଜମା ତମର ନୁହଁ। ମୋର ଭାବୁଛନ୍ତି ମୋର କ'ଣ ଲାଭ? ତମେ ତ ଯାହା ମୁଁ ବି ସେଇଆ। ମୋର ଲାଭ କ'ଣ? ମୋର କିଛି ବି ଲାଭ ନାହିଁ। ତମର ଲାଭ ନାହିଁ କି ମୋର ଲାଭ ନାହିଁ କି କାହାର ଲାଭ ନାହିଁ। ଲାଭ ହେଉଛି କ'ଣ ଭାବୁଛ? ଜଲ୍ଦି କହିଦେବି। ନାଇଁ ମ, ଲାଷ୍ଟ ଯାଏଁ ଦେଖ, ଲାଷ୍ଟ ଯାଏଁ ଦେଖ, ତାପରେ ଜାଣିପାରିବ କାହାର ଲାଭ। ତ ଭାବ, ଯଦି ଗୋଟେ ଗାଡ଼ି ଧରିବାକୁ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନି, ତ 10,000 ଯଦି ଫାଇନ୍ ପଡ଼ୁଛି, ତ ଭାବନ୍ତୁ ଯଦି ଗୋଟେ ଦିନରେ 100ଟା ଗାଡ଼ି ଧରିବେ ତାହେଲେ କେତେ ଟଙ୍କା ଫାଇନ୍ ହେଉଛି? 10 ଲକ୍ଷ ଟଙ୍କା। ମୋ ଆଖି ଉଠିଲା ଦିନଠୁ ମୁଁ 10 ଲକ୍ଷ କ'ଣ ଲକ୍ଷେ ଟଙ୍କା ବି ଦେଖିନି। 10 ଲକ୍ଷ ଟଙ୍କା ଭାଇ, ଆଖି ପାଉନି। ମାନେ ଗୋଟେ ଦିନ ଯଦି PCR van ଗୋଟେ ଗଛ ତଳେ ଯାଇକି ଆରାମସେ ଶୋଇ ଉଠିକି ଯଦି ଆରାମସେ ତ 100ଟା ଗାଡ଼ି ମିଳିଯିବ ନା। ଆରାମସେ ଗୋଟେ ଜାଗାରେ ଯଦି PCR van ଠିଆ ହେଲା, ଆରାମସେ 100ଟା ଗାଡ଼ି ମିଳିଯିବ। ତ ସିଏ ବସି ବସି 10 ଲକ୍ଷ ଟଙ୍କା, ଦିନକୁ 10 ଲକ୍ଷ ଟଙ୍କା ବସି ବସି ପଇସା ଇନକମ୍ କରିବେ, ଆଉ କ'ଣ ପାଇଁ ଯିବେ ଚୋରମାନଙ୍କୁ ଧରିବାକୁ? ଆରେ ଧନ, ସରକାର ପା କହୁଛି, ଚିଲେଇ ଚିଲେଇ ସବୁବେଳେ କହୁଛି, କହି ଆସୁଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ବହୁତ ଲାଭ। କ'ଣ ଲାଭ ଏଠୁ ଜାଣିପାରିଲେ? ଗୋଟେ ଦିନରେ 10 ଲକ୍ଷ, ଭାବି ପାରୁଛନ୍ତି ତ? ଗୋଟେ ଦିନରେ 10 ଲକ୍ଷ, ଏଥିରେ ଲାଭ କାହାର? ତମର ନା ଆମର? ନା ତମ ନୁହେଁ କି ଆମର ନୁହେଁ, ଲାଭ ହେଉଛି ସରକାର। ଆଗକୁ ଆସୁଛି ଧନ ଇଲେକ୍ସନ୍। ଧନ, ପୂର୍ବ ଇଲେକ୍ସନରେ ପରା ସରିଯାଇଛି ତାଙ୍କର ପଇସା। ଆଉ ପଇସା ଆସିବ କେଉଁଠୁ ମଦ ମାଂସ ଦେବା ପାଇଁ? କେଉଁଠୁ ଆସିବ? ଏଇଭଳିଆ ସିନା କିଛି ରୁଲ୍ ବାହାର କଲେ ଲୋକମାନେ କ'ଣ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବେ। ଯେମିତି ଆମର ମାସ୍କ ଚେକିଂ ବେଳେ ବାହାରିଥିଲା, ମୁହଁରେ ତୁଣ୍ଡି ବାନ୍ଧିକି ଚାଲନ୍ତୁ ନହେଲେ ଫାଇନ୍। ମାନେ ଗୋଟେ କଥା କହିବାକୁ ଗଲେ ମାନେ ବଟି ଆଦାୟ କରୁଛନ୍ତି।
ଆଉ ଗୁଣ୍ଡା ମାନେ କ'ଣ ଦରକାର? କିଛି ଦରକାର ନାହିଁ। ଏମାନେ ତ ସବୁ ଗୁଣ୍ଡା। ମାନେ ଗୋଟେ ଧନ୍ଦା ଚଲେଇଛନ୍ତି ଶଳା, କ'ଣ କହିବି। ମନ ଇଚ୍ଛା ରୁଲ୍ ବାହାର କରୁଛନ୍ତି। ଏଇ ପ୍ଲେଟ୍ ଲଗେଇବା ଦରକାର, ନ ଲଗେଇଲେ ତୁମକୁ 10,000 ଟଙ୍କା ପକେଟରୁ ଗଣିବାକୁ ପଡ଼ିବ। ଆଉ ସରକାର ନିୟମ ବାହାର କରିଛନ୍ତି ମାନେ ତୁମକୁ ତ ମାନିବାକୁ ବାଧ୍ୟ। ଆଉ ତମେ ପାଟି ଖୋଲିଲେ କ'ଣ ହେବ? ତମେ ଯେତେ ଛେଚି କଚାଡ଼ି ହେଲେ ବି କେହି ଶୁଣିବେନି ତମ କଥା। ଯଦି ତମ ପାଖରେ ନାହିଁ ନମ୍ବର ପ୍ଲେଟ୍, ତମେ ଚଲେଇ ପାରିବନି ଗାଡ଼ି, ଦେବାକୁ ପଡ଼ିବ 10,000 ଫାଇନ୍। ତ ଭାଇ ଭଉଣୀମାନେ, ଆସନ୍ତୁ ଗୋଟେ ସରକାରୀ ଅଫିସରଙ୍କୁ ପଚାରିକି ବୁଝିବା କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଦ୍ୱାରା ଆମର କ'ଣ ଲାଭ, କ'ଣ ଲାଭ ହେବ ଆମର ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଦ୍ୱାରା? କ'ଣ ଏ ଗାଡ଼ି ଜମା ଚୋରି ହେବନି? ଚୋରି ହେଇଗଲେ କ'ଣ ଧରା ପଡ଼ିଯିବ? କ'ଣ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ? ଯଦି ବି ଚୋରି ହେଲା, କ'ଣ ସରକାର ଆମକୁ ପଇସା ଦେବ ଗାଡ଼ି ପାଇଁ? ତ ଆସନ୍ତୁ ପଚାରି ବୁଝିବା।
ଦେଖନ୍ତୁ, ଆପଣ ଏ ନମ୍ବର ପ୍ଲେଟ୍ ଯଦି ଦେଖିବେ, ଆପଣ ଦେଖନ୍ତୁ, ଯେଉଁ ଅକ୍ଷର ଗୁଡ଼ିକ ଲେଖା ହେଇଛି, ସେ ଅକ୍ଷର ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବେ ଛୋଟ ଛୋଟ ଅକ୍ଷର ଇଣ୍ଡିଆ ଇଣ୍ଡିଆ ଲେଖାଯାଇଛି। ଏଇ ନମ୍ବର ଗୁଡ଼ିକ ଆପଣ ଦେଖନ୍ତୁ, ଏଠି ମଧ୍ୟ ଇଣ୍ଡିଆ ଇଣ୍ଡିଆ ଅଛି। ଆପଣ ଦେଖନ୍ତୁ, ଏଠି ଗୋଟେ ଲେଜର କୋଡ୍ ଅଛି, ଏଠି ଗୋଟେ ହଲୋଗ୍ରାମ ଅଛି ଏବଂ ଇଣ୍ଡିଆ ଏଇ ଯେଉଁ ନମ୍ବରଟି, ଏଇଟା ହଟ୍ ଏମ୍ବସିଂ ପ୍ରୋସେସରେ ହେଉଛି ଏବଂ ଏଇ ଯେଉଁ ଅକ୍ଷର ସାଇଜ୍ ଅଛି, ସ୍ପେସିଂ ଅଛି, ତାହା ମଧ୍ୟ ୟୁନିଫର୍ମ। ସେ ଯେକୌଣସି ଭେଣ୍ଡର ତିଆରି କରୁ, ସେ ମଧ୍ୟ ୟୁନିଫର୍ମ।
ଭାଇ ଭଉଣୀମାନେ, ଶୁଣିଲ ତ ସାର୍ ଆମର କ'ଣ କହିଲେ? କିନ୍ତୁ ଆମ କୋଶ୍ଚିନ୍ ତ ଭାଇ ଏଇଆ ନଥିଲା। ଆମ କୋଶ୍ଚିନ୍ କିଛି ଅଲଗା ଥିଲା। କିନ୍ତୁ ଇଏ କହିଲେଣି କ'ଣ, ଇଏ ନମ୍ବର ପ୍ଲେଟ୍ରେ India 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 ଲେଖା ହେଇଛି, ସେ ଉପରେ ଇଣ୍ଡିଆ ଲେଖା ହେଇଛି, ସେ ଲେଖା ଭିତରେ ସ୍ପେସ୍ ଅଛି ଭଲ। ଏଇଟା କ'ଣ? ମାନେ ମୁଁ ତୁମକୁ ପଚାରିଲି ନା କ'ଣ କେମିତି ତିଆରି ହେଉଛି ସେଇ କଥା କୁହ ବୋଲି? ମୁଁ ପଚାରୁଛି ଏଥିରେ ଲାଭ କ'ଣ? ଭାଇ ଛାଡ଼, ଆମକୁ କ୍ୱେଶ୍ଚନ୍ର ଆନ୍ସର୍ ମିଳିବନି, କାହିଁକିନା ୟାଙ୍କ ପାଖରେ ଆନ୍ସର୍ ହିଁ ନାହିଁ। ୟାଙ୍କୁ ତ ଖାଲି ଉପରୁ ଅର୍ଡ଼ର ଆସିଛି କି ଏଇ କାମଟା କାର୍ଯ୍ୟକାରୀ ହେବା ଦରକାର, ଆମ ପକେଟକୁ ପଇସା ଆସିବା ଦରକାର। ତ ଏମାନେ କାହିଁ ବୁଝତେ ଯିବେ ଏଇଟା କ'ଣ ପାଇଁ ଦରକାର, କ'ଣ ନାହିଁ? କିଛି ଲାଭ ହିଁ ନାହିଁ। ଆଉ ଗୋଟେ କଥା କହୁଛି ଶୁଣ, ଏଇ ଯେଉଁ high security number plate, high security ମାନେ କ'ଣ, ଇଏ ସରକାର ବୋଧେ ବୁଝିନି ଠିକ୍ସେ, କି ସେ ସରକାର ମୂର୍ଖ, ମୁଁ ଠିକ୍ସେ ଜାଣିନି। ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାନେ ଭଲ ମେଟେରିଆଲ୍ ହେବା ଦରକାର, ଜିନିଷ ଭଲ ହେବା ଦରକାର, ନମ୍ବର ପ୍ଲେଟ୍ରୁ ନମ୍ବର ନ ଉଡ଼ିବା ଦରକାର। କିନ୍ତୁ ଇଏ ନମ୍ବର ପ୍ଲେଟ୍ ଭାଇ ଏତେ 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 ଫାଲତୁ, ମାନେ କହିବାର କଥା ନାହିଁ। ମାନେ ସେ ନମ୍ବର ପ୍ଲେଟ୍ ଚେପା ହେଇଯାଉଛି, ତାକୁ ଯଦି କିରୋସିନରେ ଘଷା ଯାଉଛି, ସେ ଉଡ଼ିକି ପଳେଇ ଯାଉଛି। ଏଇଟା କ'ଣ? ଏକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କୁହାଯାଏ? ଆସୁନାହାନ୍ତି, ମୁଁ ମୋ କଥା ଯଦି ବିଶ୍ୱାସ ହେଉନି, ଆପଣ ଦେଖନ୍ତୁ, ପୁରା ପରୀକ୍ଷା ଏକ୍ସପେରିମେଣ୍ଟ କରିକି ଦେଖିବା। ଆସୁନାହାନ୍ତି, ଦେଖନ୍ତୁ।
ସାର୍, ଦେଖନ୍ତୁ ଏଇଠି, ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଲୋକଙ୍କୁ କେମିତି ଘୃଣା ବୋଲା ହେଉଛି ଦେଖନ୍ତୁ ସାର୍। ଏଇଟା କୋଉଠି ହାଇ ସିକ୍ୟୁରିଟି? କିରୋସିନ, କହୁଛନ୍ତି ଗୋଟେ ଏଇଟା କଣ ବାରକୋଡ ପଡିଥିଲା, ଏଥିରେ କିଛି ବାରକୋଡ କିଛି ନାହିଁ। ଏଇଠି ଗୋଟେ ଚିପ୍ ଲାଗିଥିଲା, ସେ ଚିପ୍ର ବି ଚିହ୍ନ ବର୍ଣ୍ଣ ନାହିଁ। ସାର୍, ସେ ଚିପ୍ଟା ଦେଖାଉଛି ଏଇଠି, ଏଇଟା କହୁଛନ୍ତି ସେ ଚିପ୍, ଏ ଚିପ୍ର ବି କିଛି ଚିହ୍ନ ବର୍ଣ୍ଣ ରହିବନି, କିଛି ରହିବନି, କିଛି ରହିବନି। ମାନେ ଯୋଉ ଚିପ୍ରେ ସ୍କାନ୍ କଲେ କିଛି, ଲେଜର ସ୍କାନ୍ ଯୋଉଟା କୁହାଯାଉଛି, ଏଇଟା ସେଇ ଲେଜର ସ୍କାନ୍ କିଭଳି ଭାବରେ କିଛି ନାହିଁ ହେଲା।
ଭାଇ, ଦେଖିଲ ତ କେତେ ସୁନ୍ଦର ଭାବରେ ଆମର ଭାଇ ଆମର ପୋଛିଦେଲେ କିରୋସିନରେ, ଛାଡ଼ିଗଲା, ସବୁ ଛାଡ଼ିଗଲା, ଆଉ ନାହିଁ, ପୁରା ଛେଲି ହେଇଯାଇଛି। ତ ଆପଣମାନେ ଭାବୁଥିବେ, ଆପଣ ମନର ପ୍ରଶ୍ନ ଆସୁଥିବ, ଯଦି ନମ୍ବର ପ୍ଲେଟ୍ ଭାଙ୍ଗିଗଲା କି ହଜିଗଲା ତ ଆମେ କ'ଣ କରିବୁ? ତାହେଲେ ଆସନ୍ତୁ, ଆଉ ଡେରି କାହିଁ କରିବା, ଯିବା ସାର୍ଙ୍କ ପାଖକୁ, ପଚାରିକି ବୁଝିବା ଯେ ନମ୍ବର ପ୍ଲେଟ୍ ଭାଙ୍ଗିଯାଏ କି ହଜିଯାଏ, କ'ଣ କରିବାକୁ ପଡ଼ିବ।
ତାପରେ ସେ କ'ଣ କରିବେ? ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ପାଇଁ ଆପଣ ଥାନାରେ ଏକ ଏଫଆଇଆର୍ ଦେବେ। ଏଫଆଇଆର୍ ଦେଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ଆବେଦନ କଲା ପରେ ତାକୁ ଆରଟିଓ ତାକୁ ଯଥା ଯାହା ଯାହା ତାଙ୍କର ଯାଞ୍ଚ କରିବା କଥା ଯାଞ୍ଚ କରି ସେ କନସର୍ନ ଆପଣ ସେଇ ଓଇଏମ୍ ମଡୁଲ, ସେଇ ଡିଲର ପାଖକୁ ରେକମେଣ୍ଡେସନ୍ ଯିବ, ଆପଣ ଡୁପ୍ଲିକେଟ୍ ନେଇପାରିବେ।
ଶୁଣିଲ ତ ସାର୍ କ'ଣ କହିଲେ? କାନରେ ପଶିଲା? ପଶିଲାନି? ଆଉ ଥରେ ଟିକେ ପଛକୁ ଯାଇକି ଦେଖୁନ। ତମେ ତ ହାସ୍ ତମେ ତମ ପଇସା ଯାଉଛି, ତମେ ତ ପଇସା ଫଇସା କିଛି ଯାଉନି, ଖାଲି କେଉଁଠି 2 MB 3 MB ଯାଉଛି। ତମେ ଏମିତି କ'ଣ ହେଉଛ କଞ୍ଜୁସ ଭଳିଆ?
ସେ ଡାଟା ଗୁଡ଼ା କରିବ କ'ଣ? ଲସ୍ ଯାଉଛି ଜାଣିଛ ନା? ଦେଖ ଭିଡ଼ିଓ। ସାର୍ ଆମର କହିଲେ କି ଯଦି ଆପଣଙ୍କର ନମ୍ବର ପ୍ଲେଟ୍ଟି ଭାଙ୍ଗିଯାଏ କିମ୍ବା ହଜିଯାଏ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଖାଲି ଗୋଟେ ପୋଲିସ ଷ୍ଟେସନକୁ ଯିବ, ଯାଇକି ଗୋଟେ ଛୋଟ ଏଫଆଇଆର୍ଟେ ଲେଖିବ। ଭାଇ, ଗୋଟେ କଥା ଚିନ୍ତା କର, ଯଦି ଆମର ଆପଣମାନେ ଦେଖିଥିବେ କି ଆପଣଙ୍କର ହଜିଥିବ ବି, ଆପଣମାନେ ଯାଇଥିବେ ପୋଲିସ ଷ୍ଟେସନ, କ'ଣ ହଜିଥିବ? ଚଡ଼ି ନା କ'ଣ? ହଟ୍ ବଦମାସ, ଚଡ଼ି ନୁହଁ। ଯଦି ଆପଣଙ୍କର ମୋବାଇଲଟି ହଜିଯାଇଛି କିମ୍ବା ଚୋରି ହେଇଛି, ଆପଣମାନେ ଯାଉଥିବେ ପୋଲିସ ଷ୍ଟେସନ, ଆପଣ ଭାବୁଥିବେ ସେମାନେ ଏଫଆଇଆର୍ ଲେଖିବେ, କିନ୍ତୁ ସେମାନେ ଏଫଆଇଆର୍ ଲେଖନ୍ତିନି। ଭାଇ, ଯଦି 10,000, 20,000 କି 30,000, ଭାଇ 50,000 ପର୍ଯ୍ୟନ୍ତ ପଳାଅ, ଯଦି ତୁମକୁ ଏଫଆଇଆର୍ ଲେଖାଯାଉନି, ତ ଭାଇ ଏ ନମ୍ବର ପ୍ଲେଟ୍ର ଦାମ ହେଉଛି ଜମା 400 ଟଙ୍କା। ତ 400 ଟଙ୍କା 50,000ଠୁ ଅଧିକ ହେଇଗଲା ଏଇ 400 ଟଙ୍କା। ନାଇଁ, ମୁଁ ଟିକେ ମ୍ୟାଥରେ କମଜୋର ଅଛି। ତ ଯଦି 50,000 ପାଇଁ ଏଫଆଇଆର୍ ଗୋଟେ ଲେଖାଯାଉନି, ତ ଭାବ ଏଇ 400 ଟଙ୍କା ପାଇଁ ଏଫଆଇଆର୍ ଲେଖାଯିବ? ଆଉ ଆମର ତ ପୋଲିସ ଭାଇମାନେ ରିସ୍ୱତ ନ ନେଲେ ସେ କାମ କରିବେ ନାହିଁ। ଆଉ ତୁମକୁ ଯଦି ପୋଲିସ ଷ୍ଟେସନ ଯାଇ ଗୋଟେ ଏଫଆଇଆର୍ ଲେଖିବାର ଅଛି, ତ ଆପଣ କିଛି ମାତ୍ରାରେ ଖର୍ଚ୍ଚ ପାଣି ଦେବାକୁ ପଡ଼ିବ, ନହେଲେ ସେମାନେ ଏଫଆଇଆର୍ ଲେଖିବେ ନାହିଁ। ଆଉ ତମେ ଯଦି ସେଠି ମୁହଁ ଖୋଲିବ, ସିଧା ନେଇକି ଗୋଟେ ଧମକ ଦେବେ, ଅଧିକା କଥା କହନି, ନହେଲେ ଜେଲ୍ ଭିତରେ ପୂରେଇ ଦେବେ। ସେଇଠି ଆପଣ କ'ଣ କରିବେ? କିଛି ନାହିଁ, ଚୁପ୍ କିଣା ପକେଟରୁ ପଇସାଟି ଖୋଲିକି ଆପଣଙ୍କୁ ଧରେଇବାକୁ ପଡ଼ିବ। ତାପରେ ଆପଣଙ୍କର ପୁଣି ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଗୋଟେ ଆସିବ। ବୁଝିପାରିଲେ ତ? ଏଠିରେ ଲାଭ କାହାର ହେଲା? ତ ଭାଇ ଭଉଣୀମାନେ, ଯେତେବେଳେ ଆମେ ପୋଲିସ ବାବୁଙ୍କ ବିଷୟରେ କଥା ଉଠିଲାଣି, ତ ତାଙ୍କୁ କାହିଁ ଛାଡ଼ିବା? ତାଙ୍କୁ ବି ଟିକେ କିଲି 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 କରିଦେବା। ହଁ, ଚାଲ ଟିକେ ତାଙ୍କର ଟିକିଏ ତାଙ୍କ ବିଷୟରେ ଟିକେ କଥା ହେବା। ତ ଭାଇମାନେ ଭାବନ୍ତୁ, ଦିନ ଦ୍ୱିପହରେ ଯେଉଁଠି ଚୋରି ହେଇଯାଉଛି ପୋଲିସ କିଛି କରିପାରୁନି, ଯେଉଁଠି ବ୍ୟାଙ୍କ ଲୁଟି ନେଉଛନ୍ତି ସେଠି କିଛି କରିପାରୁନି, ଯେଉଁଠି ଜେଲ୍ ଭିତରୁ ଚୋର ଦୌଡ଼ିକି ପଳାଉଛି ସେଠି ବି ପୋଲିସ କିଛି କରିପାରୁନି, ଯଦି ଗୋଟେ ଗାଡ଼ି ଯଦି ତାଙ୍କ ଆଗରେ ଚାଲିଯାଉଛି ବିନା ହେଲମେଟରେ, ଭାଇ ସିଏ 10 ମିଟର ପର୍ଯ୍ୟନ୍ତ ଦୌଡ଼ିକି ପଳେଇବେ। 10 ମିଟର ପର୍ଯ୍ୟନ୍ତ ସେ ଦୌଡ଼ିକି ପଳେଇବେ ସେ ଗାଡ଼ିକି ଧରିବା ପାଇଁ। କିନ୍ତୁ ଗୋଟେ ଯେ ଚୋର ପଳେଇବ, 5 ମିଟର ଘୁଞ୍ଚିବେ ବି ନାହିଁ, ଡାଉଟ୍। ବାବୁ ଭଳିଆ ବସିଥିବେ ତ କାହିଁ ଘୁଞ୍ଚିବେ ସେ? ଆଉ ଏଠି ଯଦି ଗୋଟେ ଗାଡ଼ିବାଲା ଦେଖାଗଲା, ହେବି ହେଲମେଟ୍ ନାହିଁ ବେ, ଧର ଧର ତାକୁ, ଦୌଡ଼ିବେ ତା ପଛରେ। ଆଉ 10 ମିଟର ପର୍ଯ୍ୟନ୍ତ ଭାଇ ନ ଧଇଲା ଯାଏଁ ସେ ତୁମକୁ ଛାଡ଼ିବେନି। ତେଣିକି ସେ ଦୌଡ଼ିକି ଧରନ୍ତୁ କି ପିସିଆରରେ ଧରନ୍ତୁ କି ବାଇକ୍ରେ ଧରନ୍ତୁ, କିନ୍ତୁ ତୁମ ପଛର ଲାଗିଯିବେ ଧରିବା ପାଇଁ। ଆଉ ଏବେ ଯେଉଁ ନୂଆ ନିୟମ ଆସିଛି, ତାକୁ ତ ଧଇଲେ, ଗୋଟେକୁ ଧଇଲେ ତାଙ୍କର ବୋଧେ ମାସ ଚଳିଯିବ। ଆଉ 10,000 ଟଙ୍କା ହେଲାଣି, କମ୍ ହେଲାଣି ନା ଭାଇ? ସେ 10 ମିଟର ଯାଉଥିଲେ, ୟା ପରେ 500 ମିଟର ଦୌଡ଼ିବେ। ସେଇଥିପାଇଁ ପରା ଆମ ବାବୁମାନେ ଜିମ୍ ଫିମ୍ ଗଲେଣି, ତୟାର ହେଲେଣି, କାହିଁକିନା ଜାଣିଛନ୍ତି ନା ଆଗକୁ ବହୁତ ସୁନା ଅଣ୍ଡା ଦିଆ କୁକୁଡ଼ା ଧରା ହବ। ତ ସେଥିପାଇଁ ସେମାନେ ଜିମ୍ ଯାଇକି ପୁରା ରେଡି ହଉଛନ୍ତି। ଦୌଡ଼ିବାର ଅଛି ନା, ଏତେ ବାଟ ଦୌଡ଼ିବେ ତ ଦରକାର ନା ଷ୍ଟାମିନା, ନହେଲେ ଧରିବେ କେମିତି ଗାଡ଼ିକି? ଇଏ ଯେଉଁ ଅମାନିଆ ଗାଡ଼ି ବାଲା, ସେ ଯେଉଁ ବୁଲେଇ ବାଲେଇକି ନେଇକି ପଳଉଛନ୍ତି, ତାଙ୍କୁ ଧରିବା ପାଇଁ ପୁଣି ମାନେ ଷ୍ଟାମିନା ଦରକାର ନା। ତ ସେମାନେ ସେଥିପାଇଁ ଜିମ୍ ଜଏନ୍ କଲେଣି। ତ ଭାଇ ଦେଖ, ଆଗ ବାହାରିଲା ଗାଡ଼ି ଚଲେଇବା ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର, ତାପରେ ବାହାରିଲା ଗାଡ଼ି ଚଲେଇବା ପାଇଁ ଡବଲ ହେଲମେଟ୍ ଦରକାର, ତାପରେ ବାହାରିଲା ଗାଡ଼ି ଚଲେଇବା ପାଇଁ ଜୋତା ପିନ୍ଧିବା ଦରକାର, ତାପରେ ଏବେ ବାହାରିଲାଣି ଗାଡ଼ି ଚଲେଇବା ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦରକାର। ମାନେ ଆଗକୁ ବାହାରିବାକୁ ଯାଉଛି, ଆଗତୁରା ସୂଚନା ଦେଇଦେଉଛି, ସେଥିପାଇଁ ରେଡ଼ି ରୁହନ୍ତୁ। ଆଗକୁ ବାହାରିବାକୁ ଯାଉଛି କି ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ଅମୁଲ ମାଚର ଚଡ଼ି ପିନ୍ଧିବା ଦରକାର। ଯଦି ଅମୁଲ ମାଚର ଚଡ଼ି ପିନ୍ଧି ନାହାନ୍ତି, ତ ତୁରନ୍ତ ଯାଇକି ମାର୍କେଟକୁ ଅମୁଲ ମାଚର ଚଡ଼ି ନେଇ ଆସନ୍ତୁ। ଷ୍ଟକ୍ ରଖିଥାନ୍ତୁ, କାହିଁକିନା ଷ୍ଟକ୍ ରହିବ କି ନାହିଁ ଡାଉଟ୍। ଏ ନିୟମ ଆଗକୁ ଆସିବାକୁ ଯାଉଛି। ତୁରନ୍ତ ଯାଇକି ଚଡ଼ିଟିକୁ କିଣି ଆଣନ୍ତୁ। ଆଗକୁ ଏଇ ନିୟମଟା ଲାଗୁ ହେବାର ଅଛି। ଯଦି ଚଡ଼ି ନ ପିନ୍ଧିବେ ତ ଗାଡ଼ି ଚଲେଇ ପାରିବେନି। ଏବେ ତ 10,000 ପଡ଼ିଛି, ଚଡ଼ି ନ ପିନ୍ଧିଲେ 20,000 ଫାଇନ୍ ଦେବାକୁ ପଡ଼ିବ। ତ ଭାବନ୍ତୁ, ତ ତୁରନ୍ତ ଯାଇକି ଚଡ଼ିଟିକୁ କିଣି ନିଅନ୍ତୁ। ତ ଭାଇ, ଆପଣମାନେ ଭାବୁଥିବେ ଏଠି ଲାଭ କାହାର ହେଲା, ତୁ ଏତେ କଥା ଗପିଲୁଣି, ଆମେ କ'ଣ ଏଇ କଥା ଶୁଣିତେ ଆସିଥିଲୁ? ଭାଇ, ଟେନସନ୍ କାହିଁ ନେଉଛ? ମୁଁ କହୁଛି, ମୁଁ କହିଥିଲି ନା ଲାଷ୍ଟକୁ କହିବି ବୋଲି। ପ୍ରଥମ ଲାଭ ହେଉଛି ଆପଣ 400 ଟଙ୍କା ଦେଇକି ନମ୍ବର ପ୍ଲେଟ୍ଟି ବୁକିଂ କରିବେ। ବୁକିଂ କଲେ ଏଥିରେ 400 ଟଙ୍କା କାହା ପାଖକୁ ଗଲା? ଗଲା ହେଉଛି କାହା ପାଖକୁ? ଆମ ସରକାରଙ୍କ ପାଖକୁ 400 ଟଙ୍କା ଗଲା। ନମ୍ବର ପ୍ଲେଟ୍ ଲଗେଇଲେ, ନମ୍ବର ପ୍ଲେଟ୍ ଲଗେଇବାକୁ ତ କାହା ପାଖକୁ ପୁଣି ଯିବ ନା। ନମ୍ବର ପ୍ଲେଟ୍ କ'ଣ ଆପେ ଆପେ ଲଗେଇଦେବ କି ତମେ? ତ ନମ୍ବର ପ୍ଲେଟ୍ ଲଗେଇବାକୁ ହେଲେ ଆଇଦର ସୋରୁମକୁ ଯିବ, ନହେଲେ ନାହିଁ କେଉଁ ଗ୍ୟାରେଜକୁ ଯିବ ନେଇକିନା। ତ ନମ୍ବର ପ୍ଲେଟ୍ ଲଗେଇବାକୁ ହେଲେ ସେଠି କିଛି ମାଲପାଣି ଦେବାକୁ ପଡ଼ିବ। ସେଠି ନମ୍ବର ପଇସା ନଦେଲେ ନମ୍ବର ପ୍ଲେଟ୍ କିଏ ଲଗେଇବ? ତ ଦ୍ୱିତୀୟ ଫାଇଦା କାହାର ହେଲା? ଗ୍ୟାରେଜ ବାଲା ଆଇଦର ସୋରୁମ୍ ବାଲା, ଦ୍ୱିତୀୟ ଫାଇଦା। ତାପରେ ଥାର୍ଡ଼ ହେଉଛି, ଯଦି ନମ୍ବର ପ୍ଲେଟ୍ ଭାଙ୍ଗିଗଲା କିମ୍ବା ହଜିଗଲା, କାହା ପାଖକୁ ଯିବ? ପୋଲିସ ପାଖକୁ ଯିବ ନା ଷ୍ଟେସନ। ଆଉ ପୋଲିସ ମାନେ ରିଶ୍ୱତ ନ ନେଲେ ସେ ତ କିଛି କାମ କରିବେନି। ଯାହା ବି ହଉ ତୁମକୁ 400 ଟଙ୍କା ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ତାଙ୍କ ପାନ ଖର୍ଚ୍ଚଟା ବୁଝିବାକୁ ପଡ଼ିବ କି ଥଣ୍ଡା ଖର୍ଚ୍ଚଟା ବୁଝିବାକୁ ପଡ଼ିବ, ନହେଲେ ସେ ତୁମ କାମ କରିବେନି। ତ ସେଠି ଆପଣଙ୍କୁ କିଛି ଦେବାକୁ ପଡ଼ିବ ନ। ତ ତୃତୀୟ ଫାଇଦା କାହାର ହେଲା? ପୋଲିସ ଭାଇନାଙ୍କର। ବୁଝିଲ? ଫାଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ଼ ଗଲା। ସେଠି ତ ଏଫଆଇଆର୍ ଦେଲ, ପଇସା ଦେଇକି ଏଫଆଇଆର୍ ଲେଖିଲ। ତାପରେ ଯିବ କାହା ପାଖକୁ? ଭେରିଫାଏ କ'ଣ ଆପେ ଆପେ ହେଇଯିବ କି? ଆରଟିଓ ବାଲା ବି କିଛି ପଇସା ଖାଇବେ କି ନାହିଁ? ତାଙ୍କ ପାଖକୁ ଗଲେ ତାଙ୍କ ପାଖକୁ ବି ଦେବାକୁ ପଡ଼ିବ କିଛି, 200 କି 100 ସେଠି ଦେବାକୁ ପଡ଼ିବ। ତ ଚତୁର୍ଥ ଫାଇଦା କାହାର ହେଲା? ଆରଟିଓ ବାଲାଙ୍କର। ଆପଣ ନମ୍ବର ପ୍ଲେଟ୍ଟି ଲଗେଇଥିଲେ କେତେ ଟଙ୍କା ଦେଇକି? 400 ଟଙ୍କା ଦେଇକି। ଆଗରୁ 400 ଥିଲା, ଏବେ ତ ବଢ଼ିଯାଇଛି ପୁଣି ଟ୍ୟାକ୍ସ ଫ୍ୟାକ୍ସ ଲଗେଇ କ'ଣ 473 ନା କେତେ ଟଙ୍କା ହେଇଥିଲା, ମୁଁ ସେଦିନ ଦେଖିଥିଲି। ଯଦି 400 ଟଙ୍କାର ନମ୍ବର ପ୍ଲେଟ୍କୁ ଦେଇକି ଯଦି ଆପଣ ରିଶ୍ୱତ ଦେଇ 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 400 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ଆଉ ଏ ନମ୍ବର ପ୍ଲେଟ୍ ଲଗେଇକି ଲାଭ କ'ଣ ଯଦି ଜଲ୍ଦି ଭାଙ୍ଗି ଯାଉଛି? ମାନେ ଗୋଟେ ବର୍ଷ ବି ଯିବନି, ଗୋଟେ ମାସ ଯିବ କି ନାହିଁ ଡାଉଟ୍। ଯଦି କିରୋସିନରେ ଛାଡ଼ି ଯାଉଛି ନମ୍ବର ପ୍ଲେଟ୍କୁ ଘଷିଲେ, ତ ଯଦି ଭାବନ୍ତୁ ଯଦି ବର୍ଷାରେ ଯଦି ଧୋଇଗଲା କ'ଣ ହେବ? ଦେଖୁଛ ତ କେଉଁ ଭଳିଆ ତୁମକୁ ଲୁଟା ହେଉଛି। ଯଦି ପାଟି ଖୋଲିବ କିଛି ଲାଭ ହେବନି। ତମେ ଯେତେ ଛେଚି କଚାଡ଼ି ହେଲେ, ମୁଁ ଏଠି ଯେତେ ଭିଡ଼ିଓ ବନେଇଲେ ବି କେହି ବାଳକୁ ଶୁଣିବେନି। ତ ଆଉ କ'ଣ କହିବି? ଏମିତି ସବୁ ଯଦି ଆପଣମାନେ ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ତ ତୁରନ୍ତ ଯାଇକି ସେ କାମଟାକୁ କରିଦିଅନ୍ତୁ। ସେ ନମ୍ବର ପ୍ଲେଟ୍ ଧୋଇ ଯାଉ କି ଭାଙ୍ଗି ଯାଉ, ଯାହା ହଉ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଯଦି ନ ଲଗେଇବେ ଆଉ 10,000 ଟଙ୍କା ପକେଟରେ ଧରିକି ଯାଇଥିବେ। ଆଉ ଭାବନ୍ତୁ ଯଦି ଗର୍ଲଫ୍ରେଣ୍ଡକୁ ଧରିକି ଯାଇଥିବେ, ଯଦି ବାଇଚାନ୍ସ ଧରା ପଡ଼ିଗଲେ ସଇଲା। ଆଉ ସେଇଠି ଗାଡ଼ି ଦେଇ ଦେଇକି ଚାଲି ଚାଲି ଯିବେ, ସେ ଗର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଯିବ, ଆଉ ତମେ ବି ଚାଲି ଚାଲି ଯିବ, ବାସ୍ ସଇଲା କଥା। ଆଉ ଯଦି ତମେ ନମ୍ବର ପ୍ଲେଟ୍ ଏଯାଏଁ ବୁକିଂ କରିନ, ତୁରନ୍ତ ବୁକିଂ କରିଦିଅ। ଆଉ ବୁକିଂ ପ୍ରୋସେସଟା କେମିତି ହେବ, ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି ତଳେ। ଗୋଟେ ଭାଇ ଅଛନ୍ତି, ସେ ଗୋଟେ ପରଫେକ୍ଟ ଭିଡ଼ିଓ ବନେଇଥିଲେ। ସେ ଭିଡ଼ିଓର ଲିଙ୍କ୍ ମୁଁ ତଳେ ଦେଇଦେଉଛି। କିଛି ଆପଣଙ୍କୁ ଜନସେବା କେନ୍ଦ୍ର ଫେନ୍ଦ୍ର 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 ମେନ୍ଦ୍ର ମେନ୍ଦ୍ର ଯିବା ଦରକାର ନାହିଁ। ନିଜେ ବସିକି ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି କିମ୍ବା ଲାପଟପ୍ ଅଛି, କମ୍ପ୍ୟୁଟର ଅଛି, ଇଏ ଫଲାନା ଢେମକାନା ଯଦି କିଛି ଅଛି, ଆପଣମାନେ ନିଜେ ଘରେ ବସିକି କରିପାରିବେ। ଠିକ୍ ଅଛି? ତ ମୁଁ ଲିଙ୍କ୍ ଦେଇଦେବି ତଳେ ଡେସ୍କ୍ରିପସନ୍ରୁ, ଯାଇକି ଦେଖିକି ପ୍ରୋସେସ୍ କରିଦେବେ। ବାକି ଏବେ ତ ବୁକିଂ କ'ଣ ବନ୍ଦ ଅଛି, କ'ଣ କହୁଛନ୍ତି 11 ତାରିଖ ଖୋଲିବ ବୋଲି। ବାକି ମୁଁ ତ ଅପେକ୍ଷା କରିଛି, ମୁଁ ତ ଏଯାଏଁ କରିନାହିଁ। ତ ଯଦି ଆପଣ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ, ବୁଝିପାରିଲେ? ନହେଲେ ଯଦି ଆପଣଙ୍କୁ ଧରିବ ପୋଲିସ, ଦେବେ 10,000 ଫାଇନ୍, ସେତେବେଳେ ମୋ ଦୋଷ ଦେବେନି। ଆଉ ବୁଝିପାରୁଥିବ। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଭିଡ଼ିଓଟି ଆସିବା ଟିକେ ବିଳମ୍ବ ହେଇଯାଇଛି, ସେଥିପାଇଁ ମୋତେ କ୍ଷମା କରିଦେବ। ମୋ ଭଏସଟା କେମିତି ଲାଗୁଛି ମୋତେ ଟିକେ ଜଣେଇବ। ତୁମେ କିଛି କମେଣ୍ଟ ଫମେଣ୍ଟ କରୁନ, ଖାଲି ନାଇସ୍, ଏକ୍ସଲେଣ୍ଟ, ୱାଓ, ହଉ ଏମିତି ଲେଖିଦେଇ ପଳେଇ ଯାଉଛ। ମୋତେ କହୁନ ଭିଡ଼ିଓଟା କେମିତି ହେଇଛି, କେଉଁଠି ତ୍ରୁଟି ରହିଲା କ'ଣ, ମୋତେ ଜଣେଇଲେ ସିନା ମୁଁ ଟିକେ ସୁଧାରିବି। ତୁମେ କିଛି କହୁନ, ମୁଁ ମୋର ଭିଡ଼ିଓ ବନେଇ ଚାଲିଛି ସେଇଭଳିଆ। ତମେମାନେ ଭିଡ଼ିଓ ଦେଖୁଛ, ଟିକେ ଏନ୍ଜୟ କରିବା ଦରକାର କି ନାହିଁ? ମୋ ଭିଡ଼ିଓ ଦେଖିକି ଏନ୍ଜୟ କରୁଛ କି ନାହିଁ ମୋତେ ଟିକେ ଜଣେଇବ ନା। ଆଉ ମୋତେ ନ ଜଣେଇଲେ ମୁଁ ଜାଣିବି କେମିତି ମୋ ଭିଡ଼ିଓରେ କିଛି କମେଡ଼ି ରହୁନି, କ'ଣ ହେଉଛି? ମୁଁ ତ ଟ୍ରାଏ କରୁଛି ମୋର 100% ଦେବା ପାଇଁ, ଫିର୍ ବି ତୁମେମାନେ ଟିକେ କମେଣ୍ଟ କରିକି ମୋତେ ଜଣାଅ ଭିଡ଼ିଓଟି କେମିତି ଲାଗୁଛି। ଖାଲି ଲେଖିଦେବନି ନାଇସ୍, ଅସମ୍, ଇଏ ସିଏ, ଏମିତି ଲେଖିବନି। ଯଦି ଭଲ ଲାଗୁଛି କହିବ ହଁ ଭାଇ ଭିଡ଼ିଓ ବଢ଼ିଆ ହେଇଛି। ଯଦି ଖରାପ ହେଇଛି, ଭାଇ ଭିଡ଼ିଓ ଜମା ଭଲ ହେଇନି, ଟୋଟାଲ୍ ବେକାର, ଜମା ବି ହସ ଲାଗିଲାନି, ଜମା ମୁଁ ଦେଖିଲିନି, ବେକାର ଭିଡ଼ିଓ ଭାଇ, ଭିଡ଼ିଓ ବନ୍ଦ କରିଦିଅ, ୟୁଟ୍ୟୁବ୍ ଛାଡ଼ିଦିଅ, ଇଏ କରିଦିଅ, ସିଏ କରିଦିଅ, ଏମିତି ଲେଖି ପୋତି ପକାଅ। ଆଉ ମୁଁ ଟିକେ କମେଣ୍ଟ ଗୁଡ଼ା ପଢ଼ିଲେ ମୋତେ ଟିକେ ଖୁସି ଲାଗିବ ନା, ଭଲ ହଉ ଖରାପ ହଉ।
ହଁ, ଦେଖିବି। ଏ ଭାଇକୁ ମୋତେ କମେଣ୍ଟ ଦେଇଛି, ଆଉ କ'ଣ କରିବି? ଆଉ ସମସ୍ତେ ଟିକେ କମେଣ୍ଟ ଦେଲେ ମୋତେ ଟିକେ ଖୁସି ଲାଗିବ ନା, ବୁଝିପାରୁଛ ତ ଆଜ୍ଞା? ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲୁ ମୁଁ, ଜୟ ଜଗନ୍ନାଥ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है, अब है जो है वो समा है।